ଓଡ଼ିଶା, ସତ୍ୟତାର ପରିଚୟ। ଉଚ୍ଚଶିକ୍ଷା ବିଭାଗର ଭେରିଫିକେସନରେ ଜଣେ ଅଧ୍ୟାପିକାଙ୍କ ଜାଲବାଜି ସାମ୍ନାକୁ ଆସିଛି। ଜାଲ୍ ସାର୍ଟିଫିକେଟ୍ ଦେଇ ଦୀର୍ଘ 13 ବର୍ଷ ହେଲା ଚାକିରି କରୁଥିଲେ ଏହି ଅଧ୍ୟାପିକା। ଖୁଣ୍ଟା ଡିଗ୍ରୀ କଲେଜରେ 2007 ମସିହାରୁ ଇଂରାଜୀ ଅଧ୍ୟାପିକା ଭାବେ କାର୍ଯ୍ୟ କରିଆସୁଥିଲେ। ହେଲେ ଭେରିଫିକେସନରୁ ଜଣାପଡ଼ିଛି, ଅଭିପ୍ସା ପଟ୍ଟନାୟକ ଦେଇଥିବା ସମସ୍ତ ସାର୍ଟିଫିକେଟ୍ ନକଲି। ଉଚ୍ଚଶିକ୍ଷା ବିଭାଗ ତଦନ୍ତ ପରେ ଅଭିପ୍ସାକୁ ଚାକିରିରୁ ବହିଷ୍କାର କରାଯାଇଛି। ଉପଜିଲ୍ଲାପାଳଙ୍କ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ସମ୍ପୃକ୍ତ ଅଧ୍ୟାପିକାକୁ ଚାକିରିରୁ ବହିଷ୍କାର କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଜାଲ୍ ସାର୍ଟିଫିକେଟରେ ଚାକିରି ସହ କଲେଜରୁ ଦରମା ଆକାରରେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଏହି ଠକ ଅଧ୍ୟାପିକା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ପରେ ସମ୍ପୃକ୍ତ ଅଧ୍ୟାପିକା ଇସ୍ତଫା ଦେଇ କଲେଜରୁ ଛୁ ମାରିଛନ୍ତି। ପୋଲିସ ଅଧ୍ୟାପିକାଙ୍କୁ ଖୋଜିବା ବି ଆରମ୍ଭ କରିସାରିଲାଣି। ତାଙ୍କ ବିରୁଦ୍ଧରେ ଆଇପିସି ଧାରା 420, 467, 468 ଏବଂ 471 ଲଗାଯାଇଛି।
ଏଇଟା ଖୁଣ୍ଟା ଡିଗ୍ରୀ କଲେଜର ପ୍ରିନ୍ସିପାଲ ଗୋଟେ ରିପୋର୍ଟ ଦେଇଛନ୍ତି, ଯାହା ଉପରେ ଆମର ଖୁଣ୍ଟା PS case number 176/21 registered ହେଇଛି। ଦଫା ଅଛି 420, 467, 468, 471 ଆଇପିସିରେ ହେଇଛି। ଏଇଟା ସେଠି ଇଂଲିଶ ଲେକ୍ଚରର ଯିଏ ଥିଲେ, ସିଏ ଫଲ୍ସ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ବୋଲି ଏଲିଗେସନ୍ ହେଇଛି। ବର୍ତ୍ତମାନ ଏଇଟା ଆମର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସବୁ ପ୍ରପର୍ ସବୁ ଡକୁମେଣ୍ଟସ୍ ଗୁଡ଼ା ଭେରିଫିକେସନ୍ ଚାଲିଛି।
ଦର୍ଶକ ବନ୍ଧୁ, ଲୋକେ କଷ୍ଟ କରି ପାଠଶାଠ ପଢ଼ି ଅସଲି ସାର୍ଟିଫିକେଟ୍ ଧରି ବି ବେରୋଜଗାର ହୋଇ ବସିଛନ୍ତି। ଅନ୍ୟପଟେ ଏହିଭଳି ଖବର ଯୋଗ୍ୟ ବ୍ୟକ୍ତିଙ୍କୁ ବିଚଳିତ କରିବାଟା ଥୟ। ଯଦି ଭୁଲ ସାର୍ଟିଫିକେଟ୍ ଦେଇ ଏହି ଚାକିରି କରି ବିଭାଗକୁ ଠକୁଛି, ତେବେ ଏଭଳି ଠକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ତା ସହ ଦୃଢ଼ ଦଣ୍ଡ ବି ଦିଆଯିବା ଦରକାର। ଯେତିକି ଦରମା ନେଇଛନ୍ତି, ସବୁକିଛି ତାଙ୍କଠାରୁ ଛଡ଼ାଇ ଅଣାଯିବା ବି ଆବଶ୍ୟକ। ତେବେ ଯାଇ ଏଭଳି ଠକ ସବୁ ସାବାଡ଼ ହୋଇପାରିବେ। ଆପଣ ଏ ଭିଡ଼ିଓ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ ନ୍ୟୁଜ୍ ୱାନ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ମୟୂରଭଞ୍ଜର ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।